ଯାଜପୁର ସହରର ମା ମଣ୍ଡପ ପରିସରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ସଂଗ୍ରାମ ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ନବ ମତଦାତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବ ମତଦାତାମାନଙ୍କୁ ଆଭାସି ମାଧ୍ୟମରେ ଉଦ୍ବୋଧନ ଦେଇ ଉଚିତ ପ୍ରାର୍ଥୀଙ୍କୁ ନିଜର ଭୋଟ ଦେବାକୁ ଆହ୍ୱାନ ଦେବା ସହିତ ଜଣେ ଜଣେ ଉତ୍ତମ ନାଗରିକ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଯୁବ ପ୍ରତିନିଧିମାନେ ନିଜର ସୁଚିନ୍ତିତ ମତାମତ ଦେଇଥିଲେ।
ଏ କାର୍ଯ୍ୟକ୍ରମ ଭାରତବର୍ଷରେ ସବୁ ଜାଗାରେ ହେଉଛି, ସବୁ ନିର୍ବାଚନ ମଣ୍ଡଳୀରେ ହେଉଛି। ଏ କାର୍ଯ୍ୟକ୍ରମ ଭାରତୀୟ ଯୁବ ମୋର୍ଚ୍ଚା ସାରା ଭାରତବର୍ଷରେ କରୁଛି। ଆଜି ସେ ପରିପ୍ରେକ୍ଷୀରେ ଯାଜପୁରରେ ବି ହେଇଥିଲା। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଆଜି ନବ ଭୋଟର ଯେଉଁମାନେ ନବ ମତଦାତା ଆସିକି ଏଠି ପହଞ୍ଚନ୍ତି। ସମ୍ମିଳନୀ ଅନୁଷ୍ଠିତ ହେଇଛି। ଏଥିରେ କାଶ୍ମୀରରୁ ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଦେଶକୁ ଉଦ୍ବୋଧନ ଦେଲେ ଏବଂ ଯୁବକମାନଙ୍କୁ ନୂଆ ଦିଗ୍ଦର୍ଶନ ଦେଲେ, କେମିତି ତାଙ୍କ ଫ୍ୟୁଚର୍ ଭଲ ହେବ, କେମିତି ଫ୍ୟୁଚରରେ ସେମାନେ ସମୃଦ୍ଧ କରପସନ୍ ଫ୍ରି ଭାରତବର୍ଷ ତିଆରି କରିବେ, ସେଥିପ୍ରତି ନରେନ୍ଦ୍ର ଭାଇ ମୋଦି ତାଙ୍କୁ ଉଦ୍ବୋଧନ ଦେଲେ। ଏବଂ ଆଜି ଯେଉଁ ଯୁବକ ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ଭାରତକୁ, ନିଜ ରାଜ୍ୟକୁ, ନିଜ ଜିଲ୍ଲାକୁ କେଉଁଭଳି ଭାବରେ ଆଗେଇ ନେବେ, କେମିତି ଡେଭଲପମେଣ୍ଟ କାମ ସାରା ଭାରତବର୍ଷରେ ହେଇଚାଲିବ, ଜିଲ୍ଲାରେ ହେଇଚାଲିବ, ରାଜ୍ୟରେ ହେଇଚାଲିବ ଏବଂ ପ୍ରଥମ କଥା ସମସ୍ତେ କେବଳ କରପସନ୍ ଫ୍ରି, କରପସନ୍ ହେବ ନାହିଁ। ସମସ୍ତେ ନିଜ ପ୍ରଥମ ଫାର୍ଷ୍ଟ ଟାଇମ୍ ଭୋଟ ଜୀବନ ସାରା ମନେ ରୁହେ। ସମସ୍ତେ କେମିତି ନିଜର ଭୋଟଟା ଏଥର ଦେବେ, କାଷ୍ଟ କରିବେ, ସେଥିପ୍ରତି ଆମର ଜୋର ରହିବ ଏବଂ ଆହ୍ୱାନ କରୁଛୁ ଆମେ ସବୁ ଯୁବକମାନଙ୍କୁ, ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ, ଆଗାମୀ ଦିନରେ ଆସନ୍ତୁ ସମସ୍ତେ ମିଶିକି ସୁଦୃଢ଼ ଭାରତ ତିଆରି କରିବା, କରପସନ୍ ଫ୍ରି ଭାରତ ତିଆରି କରିବା, ଏହା ଆମ ଆହ୍ୱାନ ରହିବ।